ଶ୍ରାବଣ ମାସର ଶେଷ ସୋମବାର। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର ଏବଂ ରାକ୍ଷୀ ପୂର୍ଣ୍ଣିମା। ଶେଷ ସୋମବାର ହୋଇଥିବାରୁ କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସକାଳୁ ଭକ୍ତମାନେ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରିଛନ୍ତି। ବିଶ୍ୱାସ ରହିଛି, ଆଜିର ଦିନରେ ଭଗବାନ ଶିବଙ୍କୁ ଜଳ ଲାଗି କଲେ ମନୋବାଞ୍ଛିତ ଫଳ ମିଳିଥାଏ। ପୂଜକ ଭଗବାନ ଶିବଙ୍କର ରୀତିନୀତି ଅନୁସାରେ ପୂଜା କରିଛନ୍ତି। କୁଚିଣ୍ଡା ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ସ୍ୱପ୍ନେଶ୍ୱର ବାବା, ମୁକ୍ତେଶ୍ୱର ବାବା, ଶଗଡ଼େଶ୍ୱର ବାବା, ଦେବେଶ୍ୱର ବାବାଙ୍କ ନିକଟରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କୁଚିଣ୍ଡାରୁ ତନ୍ମୟ ମହାପାତ୍ରଙ୍କ ରିପୋର୍ଟ।